ବଢୁଛି ଶୀତ। ଓଡ଼ିଶାରେ ଜାରି ରହିଛି ଶୀତ ଲହରୀ। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 15 ଡିଗ୍ରୀ ଭିତରେ ରହିଛି। ତେବେ ଆଜି 16 ଜିଲ୍ଲାକୁ ଏନେଇ ପ୍ରବଳ ଶୀତ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଏହି ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏବଂ ପୁରୀ। ସେପଟେ ଯଦି ଦେଖିବା, ଘନ କୁହୁଡ଼ି ନେଇ ମଧ୍ୟ 2 ଦିନ ପାଇଁ 11 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ତେବେ ରାଜ୍ୟରେ ପାହାଡ଼ିଆ ଅଞ୍ଚଳ, ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ଯେମିତିକି କନ୍ଧମାଳ, ଜି ଉଦୟଗିରି, ଏହି ସବୁ ସ୍ଥାନରେ ସବୁଠୁ କମ୍ ଅର୍ଥାତ୍ 2.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ସହରଠାରୁ କିଛି ଦୂର ଆଭ୍ୟନ୍ତରୀଣ ଜଙ୍ଗଲ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ମୁକୁଲିଙ୍ଗିଆ ଏବଂ ତଡାପଡା, ଏହି ସବୁ ଅଞ୍ଚଳ ଗୁଡ଼ିକରେ ଯଦି ଦେଖିବା ପ୍ରାୟତଃ 2 ଡିଗ୍ରୀ ତାପମାତ୍ରା ରହୁଥିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ପ୍ରବଳ ଶୀତ ସାଙ୍ଗକୁ ଜାଡ଼ ଯୋଗୁଁ ଲୋକେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ବିଭିନ୍ନ ସଂଗଠନ ତଥା ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ, ଯଦି କହିବା କୃଷି ଶାଖା ପକ୍ଷରୁ ମଧ୍ୟ ଅସହାୟକୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ତେବେ ରାଜ୍ୟରେ ଯେଭଳି ଭାବେ ଆପଣମାନେ ଜାଣିଥିବେ ଶୀତର ଲହରୀ, ଗତକାଲିଠାରୁ ପ୍ରବଳ ମାତ୍ରାରେ ଶୀତ ଅନୁଭୂତ ହେଉଛି। ଏଇ ସବୁ ଯଦି ଆମେ କହିବା, ଯେମିତିକି ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଭୁବନେଶ୍ୱର, କଟକ ଏଇସବୁ ସ୍ଥାନ ଗୁଡ଼ିକରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଯଦି କହିବା ଏ ସମୟରେ ପ୍ରାକୃତିକ ଯେମିତିକି ପର୍ଯ୍ୟଟନ ସ୍ଥାନରେ ମଧ୍ୟ ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନଙ୍କ ବଣଭୋଜିର ଆସର ଦେଖିବାକୁ ମିଳୁଛି। ତେବେ 2.6 ଡିଗ୍ରୀରେ ଥରୁଛି ଜି ଉଦୟଗିରି। କନ୍ଧମାଳ ଜିଲ୍ଲା କଥା ଆମେ ଯଦି କହିବା, କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଅଞ୍ଚଳରେ ହଠାତ୍ କିଛି ଦିନ ହେଲା ପାରଦ ପୁଣି ତଳମୁହାଁ ହୋଇଛି। କୋହଲା ପବନ ସାଙ୍ଗକୁ ଅସହ୍ୟ ଜାଡ଼ ଅନୁଭୂତ ହେଉଛି। ଗତକାଲି କଥା ଆମେ ଯଦି କହିବା, ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 2.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 6.1 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା ତାପମାତ୍ରା। ତେବେ ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ଜି ଉଦୟଗିରି ସହର ସମେତ ଆଖପାଖ ଅଞ୍ଚଳରେ ଲୋକେ ସ୍ଥାନେ ସ୍ଥାନେ ନିଆଁ ପୋଇଁ ହେଉଥିବା ମଧ୍ୟ ନଜିର ରହିଛି। କୋହଲା ପାଗ ସାଙ୍ଗକୁ ମଧ୍ୟ ପବନ, ତା ସାଙ୍ଗକୁ ପ୍ରବଳ ଶୀତ ଯୋଗୁଁ ଲୋକମାନେ କଲବଲ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ପଶ୍ଚିମା ଝଡ଼ର ଏକ ପ୍ରଭାବ ମଧ୍ୟ ରହିଛି, ଯାହାର ପ୍ରଭାବରେ ବଢ଼ିବ ରାତିର ତାପମାତ୍ରା ଏବଂ କମିବ ଶୀତ। 2 ଦିନ ପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହା ସହ ଶୀତ ମଧ୍ୟ କମିବ। 19 ତାରିଖରେ ପୁଣି ଏକ ପଶ୍ଚିମା ଝଡ଼ ସକ୍ରିୟ ହେବ, ଯାହାଫଳରେ ତାପମାତ୍ରା ଆହୁରି ବଢ଼ିବ। 5 ଦିନ ଯାଏ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦେଖାଯାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଶୀତ ସହ କଲବଲ କରୁଛି ଘନ କୁହୁଡ଼ି। ଦିନରେ ଥଣ୍ଡା ପବନ ମଧ୍ୟ ବହୁଛି। ବିଶେଷ କରି ରାତିରେ ଶୀତର ପ୍ରକୋପ ଅଧିକ ରହୁଥିବାରୁ ଲୋକମାନେ ନିଆଁ ପୋଇଁ ହେଉଛନ୍ତି। କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏନେଇ 11ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ତେବେ ଏଥର ଶୀତ ସବୁ ରେକର୍ଡ ଭାଙ୍ଗିଛି କହିଲେ ଚଳେ, କାରଣ ଆପଣମାନେ ଜାଣିଥିବେ ଆକାଶ ନିର୍ମଳ ରହିବା ସହିତ ହିମାଳୟରୁ ଆସୁଥିବା ବରଫାବୃତ ପବନ, ଘନ କୁହୁଡ଼ି ଓ ସମୁଦ୍ରରୁ ଆସୁଥିବା ଜଳୀୟ ବାଷ୍ପ କମିବା ଯୋଗୁଁ ପାରଦ ତଳ ମୁହାଁ ହେଉଛି, ଯାହାଫଳରେ ବର୍ତ୍ତମାନ ସମୟରେ ଶୀତର ପ୍ରଭାବ ଜାରି ରହିଛି ଏବଂ ଶୀତର ପ୍ରକୋପ ମଧ୍ୟ ଆହୁରି 2 ଦିନ ଏଭଳି ବଢ଼ିବ ବୋଲି କୁହାଯାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।